ସମୀର ସାର୍, ଫିଙ୍ଗର କ୍ରସ୍ ହେଉଛି ଫାଇନାଲ ପାଇଁ। ଯଦି ଆପଣ ଦେଖିବେ, ଭାରତ ପୁରା ପକ୍କା ଦାବିଦାର ଅଛି।
ନିହାତି ଭାବରେ ମୁଁ କହିବି ଯେ ଯୋଉ ପୁରା ଆପଣ ଚାରୋଟି ଯାକ ମ୍ୟାଚ୍ ଦେଖନ୍ତୁ, ସବୁଠି ଆମର ପ୍ଲାନ୍ ଏ ଯଦି ଫେଲ୍, ପ୍ଲାନ୍ ବି ରେଡି। ଆମର ଯଦି କୋଉଠି ଶୁଭମନ ପ୍ରଦର୍ଶନ କରୁଛନ୍ତି, କୋଉଠି ବିରାଟ ପ୍ରଦର୍ଶନ କରୁଛନ୍ତି, ସେଠି ମଧ୍ୟ ରାହୁଲ, ହାର୍ଦ୍ଦିକ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଅକ୍ଷର ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବରୁଣ ୱିକେଟ ବାହାର କଲା ପରେ ସାମି ମଧ୍ୟ ୱିକେଟ ବାହାର କରୁଛନ୍ତି, ଅକ୍ଷର ବାହାର କରୁଛନ୍ତି, ଜାଡେଜା। ତେଣୁ ଏଇ ଯୋଉ ଦଳଗତ ପ୍ରଦର୍ଶନର ସମଷ୍ଟିଗତ ପ୍ରଦର୍ଶନ, ଏଠି ଆପଣ କହିପାରିବେ ନାହିଁ ଯେ ଜଣେ ଖେଳାଳି କାନ୍ଧରେ ବସେଇକି ନେଇକି ଚାଲିଗଲେ ମ୍ୟାଚ୍ ଗୁଡିକରେ।
ରାଇଟ୍।
ସବୁଠି ସମସ୍ତେ ନିଜ ନିଜ ଯୋଗଦାନ ଦେଇଛନ୍ତି। ସେଇଠି ହଉଛି ବଡ କଥା। ଆପଣଙ୍କର ଯେତେବେଳେ ଏକାଦଶର 11 ଜଣ ଯାକ ନିଜ ନିଜ ଭୂମିକା ନିଭେଇବେ, ସେତେବେଳେ ଦଳ ଯୋଉ ଶକ୍ତି ପାଏ, ସେ ଶକ୍ତି ଯେତେ ବଡ ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ତାକୁ ପରାଜିତ କରିବା ପାଇଁ ସେମାନେ ସକ୍ଷମ ହୁଅନ୍ତି। ଏବଂ ଯୋଉ ଅନେକ ଦିନ ଧରି ଆମେ ଅଷ୍ଟ୍ରେଲୀୟ ଟେଷ୍ଟରେ ଯୋଉ ଫେଲ ମାରୁଥିଲେ, ମୁଁ ତ କହିବି ବର୍ତ୍ତମାନର ବିଜୟ ପରେ ମୋର ଆଉ ମନେ ପଡୁନି ସେ ନଭେମ୍ବର 2023ର କଥା, ମନେ ପଡୁନି ବର୍ଡର ଗାଭାସ୍କର।
ତମେ ବି ବର୍ତ୍ତମାନ ବାଣ ଫୁଟଉଛ ଏଇଠି? ବାଣ ଫୁଟଉଛ ଏଇଠି?
ଆଜ୍ଞା, ମୁଁ ଚକ୍ରି, ଝିଝିରି ଆଉ ବମ୍ ସ୍କାସର ଆଉ ଗଙ୍ଗା ଯମୁନା। ମୁଁ ଆଜି ଇଣ୍ଡିଆ ଜିତିବାରୁ ମୁଁ ବହୁତ ଖୁସି ଅଛି।
ତମକୁ ଖୁସି ଲାଗୁଛି ତମକୁ?
ହଁ, ବହୁତ ଖୁସି ଲାଗୁଛି। ହଁ, ଚକ୍ରି, ଜୁରଜୁରିଆ।
ଓକେ।
ठीक है यार, सेल्फलेस खेल रहा है बंदा, सेल्फलेस खेलना चाहिए, इंडिया को जिताना है, बाकी तो 100 बनी जाएगी। फाइनल में भी बनेगी, फाइनल में तो
रोहित की डबल है, रोहित की डबल
ट्रॉफी आनी चाहिए।
हाँ, ट्रॉफी तो आ रही है।
भैया, ये लिख लेना, पर रिवेंज कंप्लीट नहीं हुआ अभी तक। ऑस्ट्रेलिया को उनके घर पे हराया गया।
रिवेंज 27 में कंप्लीट होगा, रिवेंज 27 में कंप्लीट होगा।
एमसीजी में उनके। लो भैया,
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ପଞ୍ଚମ ଥର ପାଇଁ ଭାରତ ବର୍ତ୍ତମାନ ସମୟରେ ଫାଇନାଲରେ ପ୍ରବେଶ କରିଛି। ସମୀର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସମୀର ସାର୍, 264 ରନ୍ର ସ୍କୋର ସେମାନେ କରିଥିଲେ, କିନ୍ତୁ ଆରମ୍ଭରୁ ଯେମିତି ଟ୍ରାଭିସ୍ ହେଡ୍ ଲାଇଫ୍ ପାଇବା ପରେ ବ୍ୟାଟିଂ କରୁଥିଲେ, ତା ପରବର୍ତ୍ତୀ ସମୟରେ ସ୍ମିଥଙ୍କ କଥା କୁହନ୍ତୁ, ଲାବୁସେନ୍, ଆଲେକ୍ସ କ୍ୟାରି ଯେମିତି ବ୍ୟାଟିଂ କରୁଥିଲେ, ଲାଗୁଥିଲା ସେମାନେ 300 ପାଖାପାଖି ସ୍କୋର କରିବେ ବା ତାଠାରୁ ପହଞ୍ଚେଇ ପାରନ୍ତି, କିନ୍ତୁ ଆମେ ଯେଉଁଭଳି ଭାବରେ 264ରେ ଅଟକେଇଲେ, ଇଏ ଗୋଟେ ଉଲ୍ଲେଖନୀୟ କଥା ଥିଲା। ଓକେ, ଆମ ସହିତ ଯୋଡ଼ି ହେଉଛନ୍ତି ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଇଏ ଯୋଉ ବିରାଟ ବିଜୟ ସ୍ୱରୂପ, ବର୍ତ୍ତମାନ ସମୟରେ ସାରା ଦେଶରେ ଖୁସିର ମାହୋଲ। ଇଏ ଗୋଟେ
ଆଚ୍ଛା, କାହା କାହା ମ୍ୟାଚ୍ କୁ ବର୍ତ୍ତମାନ ବେଶୀ ଭଲ ଲାଗିଲା, କୋଉମାନଙ୍କ ସ୍କୋର?
ଆମକୁ ତ ଆଜି ହିଁ ବହୁତ ମଜା ଲାଗିଲା। ଆଉ ଇଣ୍ଡିଆର ଅଷ୍ଟ୍ରେଲିଆ ମ୍ୟାଚ୍ ଆମକୁ ଫାଇନାଲ ଭଳିଆ ହିଁ ଲାଗିଲା। ଯାହା ହଉ, ମଜା ଲାଗିଲା। ଆଜି ଥିଲା ସେମିଫାଇନାଲ ଆମର ଅଷ୍ଟ୍ରେଲିଆକୁ ଇଣ୍ଡିଆ। ଯାହା ହଉ, ମଜା ଲାଗିଲା, ଆମର ସବୁଠୁ ମଜା ଲାଗିଲା। ଆଉ ଆମେ
କଣ ବାଣ ଫୁଟଉଛ ଏବେ?
ଆଜ୍ଞା?
କଣ କଣ ବାଣ ଫୁଟେଇ ସେଲିବ୍ରେସନ କରୁଛ?
ଆମେ ବହୁତ ପ୍ରକାର ବାଣ ଫୁଟେଇକି ସେଲିବ୍ରେସନ କରୁଛୁ, କାହିଁକିନା ଆମେ ଜାଣିଛୁ କି ଇଣ୍ଡିଆ ହିଁ ଚାମ୍ପିୟନ୍ସ ଟ୍ରଫି ଉଠେଇବ। 25ର ହଉଛି ଆଇସିସି ଟ୍ରଫିର ଚାମ୍ପିୟନ ହଉଛି ଇଣ୍ଡିଆ, ଆମେ ଜାଣିଛୁ। ସେଇଥିପାଇଁ ଆଜିଠୁ ହିଁ ଆମେ ସେଲିବ୍ରେସନ କରୁଛୁ, ସେମିଫାଇନାଲଠୁ ହିଁ ସେଲିବ୍ରେସନ କରୁଛୁ। ଆମେ କେବଳ ହିଁ ଆମେ ଜାଣିଛୁ ନା ଇଣ୍ଡିଆ ହିଁ ଆମର champion. India, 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 India.
ଲୋକଙ୍କ ପ୍ରତିକ୍ରିୟା ରଖୁଛି, ଆମେ ଆଉ ଜଣଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, ବର୍ତ୍ତମାନ ସେଲିବ୍ରେସନ ମାହୋଲ ରହିଛି, ଭାରତ ବର୍ତ୍ତମାନ ବିଜୟ ଲାଭ କରୁଛି, କେତେ ଖୁସି ଲାଗୁଛି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆଉ ଆମର ଆଶା ବି ଥିଲା କି ଇଣ୍ଡିଆ ଆଜିକା ମ୍ୟାଚଟା ଜିତିବ ବୋଲି। ଆଉ ଆମର ବେଶୀ ମାନେ ଆଶା ବି ଅଛି ଆମର କି ବର୍ତ୍ତମାନ ଫାଇନାଲରେ ବି ଇଣ୍ଡିଆଟା ଭଲ ପ୍ରଦର୍ଶନ କରିକି ଚାମ୍ପିୟନ୍ସ ଟ୍ରଫି ଜିତିବ ଯେମିତି ହେଲେ ବି ଆଜ୍ଞା।
ଆମେ ଲୋକଙ୍କୁ ପଚାରୁଥିଲେ, ଆଉ ଜଣେ ଭାଇ ଗୋଟେ ବୁଝା। ଭାଇ, ବର୍ତ୍ତମାନ ଭାରତ ବିଜୟ ଲାଭ କରୁଛି ଅଷ୍ଟ୍ରେଲିଆ ବିରୁଦ୍ଧରେ, ଫାଇନାଲକୁ ଯାଉଛି, କେତେ ଆଶାବାଦୀ ଅଛି?
ଆଜ୍ଞା, ଆମେ ଆଶାବାଦୀ ଅଛୁ ଏଥର ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆର, ଭାରତରେ ଏଥର ରଖା ହେଇଛି, ଆଉ କାହା ପାଇଁ ଚାମ୍ପିୟନ୍ସ ଟ୍ରଫି ରଖା ହେଇନାହିଁ। ଚାମ୍ପିୟନ୍ସ ଟ୍ରଫି ଭାରତର ହିଁ।
ବାଣ ଫୁଟେଇ ଗୋଟେ ବଡ ସେଲିବ୍ରେସନ ହଉଛି, ବାଣ ଫାଣ ଫୁଟେଇ ଗୋଟେ ବଡ ସେଲିବ୍ରେସନ ହଉଛି।
ଆଜ୍ଞା। ଆଜ୍ଞା, ୱାର୍ଲଡ ଚାମ୍ପିୟନ୍ସ ଟ୍ରଫି ଯେତେ ଆଉଠୁ ବଡ ସେଲିବ୍ରେସନ ହବ। ଏଇଟା ସେମି ଫାଇନାଲ ଆପଣ ଦେଖନ୍ତୁ ଟ୍ରେଲର, ଏଇଟା ଫିଲ୍ମ ବାକି ଅଛି।
ଟ୍ରେଲର, ତାହେଲେ ଫାଇନାଲ ମ୍ୟାଚ୍ ବା ଯଦି କହିବା ଫାଇନାଲ ମ୍ୟାଚ୍ ଯେତେବେଳେ ଖେଳାଯିବ, ସେତେବେଳେ ଫିଲ୍ମଟା କେମିତି ହବ?
ଫିଲ୍ମଟା ତ ଏଇଟା ଟ୍ରେଲର ଥିଲା, ଫିଲ୍ମ ୟାଠୁ ବଡ ହବ। ସେଠି କୋହଲି ସେଇଠି 100, ରୋହିତ ବି 100 ବାଡେଇବେ। ବର୍ତ୍ତମାନ ଏଇଟା କିଛି ନୁହଁ, ଟ୍ରେଲର।
କେତେ ଖୁସି ଲାଗୁଛି ବର୍ତ୍ତମାନ ଭାରତ ବିଜୟ ଲାଭ କରୁଛି?
ବହୁତ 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 ଖୁସି। ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରେଇଛି, ଯିଏକି ବହୁତ ଥର ଆମକୁ ମାନେ ଟ୍ରଫି ଉଠେଇବାରୁ ଅଟକେଇ ଦେଇଥିଲା ଇଣ୍ଡିଆ ଟିମ୍କୁ। ତ ଆମେ ଆଜି ବହୁତ ଖୁସି, ସେତିକି ଦରକାର ଥିଲା। ଏବେ ରହିଲା ଫାଇନାଲ, ଚାମ୍ପିୟନ ଟ୍ରଫି ଉଠେଇବା ଦରକାର, ଚାମ୍ପିୟନ ହବା ଦରକାର, ଇଣ୍ଡିଆ ଟିମ୍ ହିଁ ହବ ଚାମ୍ପିୟନ। ଦେଖିଏ, ଅପେକ୍ଷା କରନ୍ତୁ, ଦେଖିଏ ଇଣ୍ଡିଆ ଟିମ୍ ଚାମ୍ପିୟନ ହବ। ଜୟ ଇଣ୍ଡିଆ।
ୟା ଭିତରେ ବିରାଟଙ୍କର ଟିକିଏ କମିଗଲା କି ଶତକ ବାଜିବାରୁ?
ନାଇଁ, ବିରାଟ କୋହଲି ବହୁତ ବଢିଆ କରିଛନ୍ତି, ଚେଜିଂ ମାଷ୍ଟର।
ଚେଜିଂ ମାଷ୍ଟର କହିଲେ ତାକୁ କମ ହବନି। ପାକିସ୍ତାନ ସହିତ ଚେସ୍ରେ ହିଁ ଜିତିଥିଲା। ଆଉ କେବଳ ବିରାଟ କୋହଲି ହିଁ ଗୋଟାଏ ପ୍ଲେୟାର ଯିଏକି ବହୁତ ବଢିଆ ଚେସ୍ କରିକି ଜିତେଇଥିଲେ। ଆଉ ରହିଲା ଏବେ ଆମର ଅଷ୍ଟ୍ରେଲିଆ ସହିତ ବି ଖେଳ ମ୍ୟାଚ୍ ବହୁତ କ୍ରିଟିକାଲ ମ୍ୟାଚ୍ ଥିଲା। ବିରାଟ
सभी टीमें अपने लिए अपने तरफ से पूरा मेहनत करती है, अपना पूरा परिश्रम मेहनत लगा देती है, लेकिन हमारे खिलाड़ियों में हमारे देश का विश्वास, देश की नाम, देश
भारत माता की।
हमारे देश के 140 करोड़ देशवासियों का आशीर्वाद है, हमारी टीम के साथ होते हैं। भारत माता की
हिंदुस्तान जिंदाबाद,
वंदे मातरम, वंदे मातरम।
कोहली बहुत अच्छा खेले, विराट कोहली शुरुआत में बहुत अच्छा खेले, बाद में केएल राहुल ने भी पारी को अच्छे से संभाला। ओवरऑल टीम का परफॉर्मेंस अच्छा था।
हराने का बदला है।
जी, कोई भी आए उसको हरा देंगे।
मुझे बहुत अच्छा लग रहा है जीतकर। भारत माता की जय। क्या? Virat Kohli.
Virat Kohli is the best.
बहुत अच्छा लग रहा है, हम जीत गए।
Virat Kohli is the best.
ଚର୍ଚ୍ଚା କରୁଛନ୍ତି ବିରାଟ କୋହଲି ଆଜି 98 ବଲରୁ 84 ରନ୍ର ପାରି ଖେଳିଛନ୍ତି। ତା ଭିତରେ ମାତ୍ର 20 ରନ୍ କେବଳ ବାଉଣ୍ଡ୍ରିରୁ, ଅର୍ଥାତ୍ 4 ରନ୍ ମାରିଛନ୍ତି, 4 ଚୌକା ମାରିଛନ୍ତି 5ଟି, କିନ୍ତୁ ବାକି 64 ରନ୍ ଯଦି ଦେଖିବେ କେବଳ ୱିକେଟ୍ ବିଟୱିନ୍ରେ ଦୌଡ଼ିକି ସେ ନେଇଛନ୍ତି।